ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଓଡ଼ିଶାର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମହୋଦୟ, ରାଇରଙ୍ଗପୁର ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ ତଥା ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀ ମହୋଦୟା, ରାଇରଙ୍ଗପୁର ପୌର ପରିଷଦର ସମସ୍ତ କାଉନସିଲରଗଣ, ଉପସ୍ଥିତ ସମସ୍ତ ଜନପ୍ରତିନିଧି ଏବଂ ରାଇରଙ୍ଗପୁର ତଥା ରାଇରଙ୍ଗପୁର ଆଖପାଖରୁ ଆସିଥିବା ସମସ୍ତ ସ୍ୱଜନ ମଣ୍ଡଳୀ, ଆବାଳ ବୃଦ୍ଧ ବନିତା, ମିଡ଼ିଆର ସବୁ ବନ୍ଧୁଗଣ, ସମସ୍ତଙ୍କୁ ଏ ଅବସରରେ ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୁଁ ମୋର ସ୍ନେହାଶିଷ ଜଣାଉଛି। ଜୟ ଜଗନ୍ନାଥ। ନମସ୍କାର, ଜୁହାର। ରାଷ୍ଟ୍ରପତି ହେବା ପରେ ମୁଁ ପ୍ରଥମ ଥର ପାଇଁ ନିଜ ଅଞ୍ଚଳକୁ ଆସିଛି। ଏଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଏଥିପାଇଁ ମୋର ଏ ମା ମାଟିର ସମସ୍ତ ଜନସାଧାରଣଙ୍କୁ ନମସ୍କାର କରୁଛି। ତା ସହିତ ପୌର ପରିଷଦ ମୋତେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମା ମାଟିର ଡାକରା ରେ ଏକ ଅନନ୍ୟ ଏବଂ ଅଭିନ୍ନ ଆକର୍ଷଣ ରହିଛି, ନିଆରା ଆକର୍ଷଣ ରହିଛି। ମୁଁ ଯେତେବେଳେ 2022 23 ତାରିଖ ଦିନ ଏ ଅଞ୍ଚଳ ଛାଡ଼ି ଦିଲ୍ଲୀ ଅଭିମୁଖେ ଯାତ୍ରା କଲି, ତା ପରଠାରୁ ଏ ମାଟିର ସୁଗନ୍ଧ ଆଘ୍ରାଣ କରିବା ପାଇଁ ମୁଁ ଉତ୍ସୁକ ଥିଲି। ଲେକିନ ଇଏ ନୀତି ନିୟମର ବେଡ଼ି ଭିତରେ ମୁଁ ଏ ମାଟିକୁ ସ୍ପର୍ଶ କରିବା ପାଇଁ ପ୍ରଚେଷ୍ଟା ତ କରୁଥିଲି, କିନ୍ତୁ ଗୋଟେ ପ୍ରଭର ଅଛି, ଆପଣ ଜାଣନ୍ତି, ଇଚ୍ଛା ମତେ କାହୁଁ ଚଳିବ ବା ଜନ ସମାଜେ ନିଜର ନାହିଁ ନିଜ ମନ। ମୁଁ ନିଶ୍ଚିତ ଭାବରେ ମୋର ଜନ୍ମ ଉପରବେଡ଼ାରେ ଜନ୍ମ ହେଇଛି। ପ୍ରଥମେ ମୋର ପିତାମାତାଙ୍କୁ ମୁଁ ନମସ୍କାର କରିବି, ଶ୍ରଦ୍ଧା ସୁମନ ଅର୍ପଣ କରିବି। ମୋ ପିତାମାତା ମୋତେ ନିଶ୍ଚିତ ଭାବରେ ପାଠ ପଢ଼େଇଥିଲେ। ମୋ ପିତାମାତା ଏତେ ପାଠ ନଥିଲେ, ପାଠ ପଢ଼ି ନଥିଲେ, କିନ୍ତୁ ପାଠର ମୂଲ୍ୟକୁ ସେମାନେ ଜାଣିପାରିଥିଲେ। ସେତେବେଳର ସେଇ ସମୟର ଅସୁବିଧାକୁ ସେମାନେ ହୃଦୟଙ୍ଗମ କରୁଥିଲେ। ତେଣୁ ମୁଁ ଯେତେବେଳେ ଦୁନିଆକୁ ଆସିଲି, ସେମାନେ ଭାବିଲେ ପାଠ ପଢ଼ିବା ଦରକାର, ଝିଅ ହେଉ କି ପୁଅ ହେଉ, ଝିଅଟିଏ ଏହି ଦୁନିଆକୁ ତ ଆସିଲି। ବହୁତ ଲୋକଙ୍କର ବହୁତ କଥା ତାଙ୍କୁ ଶୁଣିବାକୁ ପଡ଼ିଥିଲା କି ଝିଅ ହୋଇ ପାଠ ପଢ଼ିବା କ'ଣ, ଇଏ ତ ବାହା ହେଇ ଶାଶୁଘରକୁ ଯିବ, ରୋଷେଇ କରିବ, ହାଣ୍ଡି କୁଣ୍ଡି ଧୋଇବ, ତୁମର ତ କିଛି ଲାଭ ହେବ ନାହିଁ। ମୋ ବାପା ସମ୍ୟକ ଶିକ୍ଷିତ ଥିଲେ ମଧ୍ୟ ଏ ଲୋକଙ୍କର କଥାକୁ କର୍ଣ୍ଣପାତ କରିନଥିଲେ।